ସେ ବିପିନ୍ ଜାଲ ଆଜ୍ଞା ଲେଖିଥିବା 2024ର ଗଣେଶ ପୂଜା ଉପଲକ୍ଷେ ଆଜି ସେ ନୂଆ ନାଁ ଗୋଟେ ଆଜି କହିଦେବା ନା ବାଣୀ।
ପୁରା ଖୁଲିଲେ କହିଦେବ।
ମାମୁଁ ତ କହିଦେବା ତାହେଲେ ମୋର ନାଁ ମନ୍ତ୍ର କରି ଶୁଣବ ମାମୁଁ। ଆରେ ରାଧା ବୋଲି ନାମ ମୋର କହୁଛି ଶୁଣୁ ମାମୁଁ ଗୋ, ଆରେ ରାଧା ବୋଲି ନାମ ମୋର କହୁଛି ଶୁଣ, ମାମୁଁ ଗୋ କହୁଛି ଶୁଣୁ। ଆରେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ, ଆରେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ। ମାମୁଁ ଗୋ, ଏଇଟା କବି ଚଣ୍ଡୀଦାସଙ୍କର ରଚନ। ସେ ଦଣ୍ଡ ରତ୍ନ ଦଣ୍ଡ ଫାଶୀ ବିପିନ୍ ଜାଲ ଆଜ୍ଞା ଲେଖିଛନ୍। ଆରେ ଗୋଟେ କଥା, ଆରେ ରାଧା ବୋଲି ନାମ ମୋର କହୁଛି ଶୁଣୁ, ଆରେ ରାଧା ବୋଲି ନାମ ମୋର କହୁଛି ଶୁଣ, ନାମ କହୁଛି ଶୁଣ। ଆରେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ, କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ, ଆରେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ। ଦିନେ କାହିଁକି ଜାଣିଛ? ଆରେ ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ ଆରେ ଦୁର୍ଗା ଦେବୀ ମନ ମତେ ବିଚାରିଲେ, ବିଚାରିଲେ ଗୋ ମାମୁଁ ବିଚାରିଲେ। ଆରେ ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ ଆରେ ଦୁର୍ଗା ଦେବୀ ମନ ମତେ ବିଚାରିଲେ, ବିଚାରିଲେ ନନୀ ବିଚାରିଲେ। କେଉଁ ଋଷି ନ ତରଲେ ଯୁବା ଯୌବନ ଦେଖିଲେ, ଯୁବା ଯୌବନ ଦେଖିଲେ। କେଉଁ ଋଷି ନ ତରଲେ ଯୁବା ଯୌବନ ଦେଖିଲେ, ଯୁବା ଯୌବନ ଦେଖିଲେ। ଦିନେ ମାତା ଦୁର୍ଗା ଦେବୀ ଚିନ୍ତା କଲେ, ତାଙ୍କର ମନ ବିଚାର କଲେ, କେଉଁ ଋଷି ନତରଲେ ଯୁବା ଯୌବନ ଦେଖିଲେ, ଗୋଟେ ନାରୀର ଯୁବା ଯୌବନ ଦେଖିଲେ ସେ ଋଷି ମୁନି ମାନେ ହେଲେ ସନ୍ଧାନୀ ରହିପାରେ। ଆଜି ପରୀକ୍ଷା କରିବା ଦେବନାଗ ଋଷି ମାନଙ୍କୁ ବୋଲେ ମାତା ଦୁର୍ଗା ଦେବୀ। আর କା କଲେ ଜାଣିଛ? ଏ କେଉଁ ଋଷି ନ ତରଲେ ଯୁବା ଯୌବନ ଦେଖିଲେ, ଯୁବା ଯୌବନ ଦେଖିଲେ। କେଉଁ ଋଷି ନ ତରଲେ ଯୁବା ଯୌବନ ଦେଖିଲେ, ଯୁବା ଯୌବନ ଦେଖିଲେ। ଆରେ ଦେବନାଗ ଋଷିଙ୍କୁ କଲେ ନିମନ୍ତ୍ରଣ, ଆରେ ଦେବନାଗ ଋଷିଙ୍କୁ କଲେ ନିମନ୍ତ୍ରଣ। ଆରେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ, ଆରେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ।
ଦଣ୍ଡରତ୍ନ ଦିଅ ମାରେ।
ମାତା ଦୁର୍ଗା ଦେବୀ ଋଷି ଦେବନାଗ ଋଷିମାନଙ୍କୁ ବିଚାର କରିବା ପାଇଁ ବେଳେ ତାଙ୍କୁ ନିମନ୍ତ୍ରଣ ଦେଲେ, ନୟତା କରିକି ଡକାଲି। ଏ ସମୟରେ କାହା ଜାଣିଛ? ଆରେ ନିମନ୍ତ୍ରଣ ପାଇ ସର୍ବେ ପହଞ୍ଚିଲେ। ଆସନରେ ବସିଥିଲେ, ବସିଥିଲେ ଗୋ ମାମୁଁ ବସିଥିଲେ।
ପୁରା ଫୁଟେଇ ନଉଛେ ବାଡ଼ି ମା।
ନିମନ୍ତ୍ରଣ ପାଇ ସର୍ବେ ପହଞ୍ଚିଲେ। ଆସନରେ ବସିଥିଲେ, ବସିଥିଲେ ଗୋ ମାମୁଁ ବସିଥିଲେ।
ସେ ରଥିକର୍ଣ୍ଣ ଆଗେ ନିମନ୍ତ୍ରଣ ଦେଇଥିଲେ।
ହେନ୍ତା ଦୁର୍ଗା ଦେବୀ।
ହେନ୍ତା ଦୁର୍ଗା ଦେବୀ ଦେବନାଗ ଋଷିମାନଙ୍କୁ ନିମନ୍ତ୍ରଣ ଦେଲେ। ହେଲେ ନିମନ୍ତ୍ରଣ ପାଇକି ସମସ୍ତେ ପହଞ୍ଚିଗଲେ।
ଆଚ୍ଛା, ପହଞ୍ଚିଗଲେ।
ପହଞ୍ଚିକରି ବିନ୍ଧଗିରି ଆସନରେ ଯାଇକରି ବସିଛନ୍। ଏଇ ସମୟରେ ମାତା ଦୁର୍ଗା ଦେବୀ ତ କେନ୍ତା କର୍ମା ବେଳେ ଆର ଅପୂର୍ବ ବାହିନୀ ରୂପ ହେଇକରି ଆଜି ସୁଧା ବଣ୍ଟନ କରୁଛନ୍, ଅମୃତ ବଣ୍ଟନ କରୁଛନ୍। ଏଇ ସମୟରେ ସେ ବାହିନୀ ରୂପ ଦେଖିକରି ମା ଦୁର୍ଗା ଦେବୀ ସେ ଦେବନାଗ ଋଷିମାନେ କାଁ କଲେ ଜାଣିଛ? ଆର ସେ ରୂପ ଦେଖି ଦେବ ଆର ସେ ରୂପ ଦେଖି ଦେବ
ବହୁତ ଅଛନ୍, କଣ ଦେଖ ଭୟ ଲାଗେ ସାଇଡ୍ କିନି।
କବି ଚଣ୍ଡୀଦାସ ମାମୁ ଯାହା କଲେ ରଚନ।
ବିପିନ୍ ଜାଲ ଟିକେ ଦେଖମା ତ ଦଣ୍ଡ ରତ୍ନ।
କେତେ ବଡ଼ ମାରି ଦୁଇ ପସନ୍ଦ ବାଡ଼ିଛୁ।
ହଁ।
ପସନ୍ଦ ବାଡ଼ି ମାମୁ ଦେଖ ବାଡ଼ିଛୁ।
କିଏ ଖାଇଥିଲା?
ବିପିନ୍ ଜାଲ।
ସେଇ ଅପୂର୍ବ ବାହିନୀ ରୂପ ଦେଖିକି ଦେବ ସେଇ ଦେବ ଋଷି ମାନଙ୍କର, ସେ ଦେବନାଗ ଋଷି ମାନଙ୍କର ସହି ନାଇଁ ପାରେ। ସେ ଅପୂର୍ବ ବାହିନୀ ରୂପ ଦେଖି ତାଙ୍କର ବ୍ରହ୍ମ ତରଳି ଗଲା ରେ ବନି। ତାପରେ ସେ ଦେବନାଗ ଋଷି ମାନେ କାଁ କଲେ ଜାଣିଛ? ବନି ଆରେ ଦେବନାଗ ଋଷି ଗଲେ ଯମୁନାକୁ, ଧୋଇବାକୁ ଧୋଇବାକୁ ଧୋଇବାକୁ। ଦେବନାଗ ଋଷି ଗଲେ ଯମୁନାକୁ, ଆଉ ବସନ ଫିଟାଇ ବ୍ରହ୍ମ ଧୋଇବାକୁ ଧୋଇବାକୁ ଧୋଇବାକୁ।
ଉଡ଼ା।
ସେ ବ୍ରହ୍ମ ଭାସି ନ ଗଲା ପଦ୍ମବନରେ ଲାଗିଲା, ପଦ୍ମବନରେ ଲାଗିଲା। ସେ ବ୍ରହ୍ମ ଭାସି ନ ଗଲା ପଦ୍ମବନରେ ଲାଗିଲା, ପଦ୍ମବନରେ ଲାଗିଲା। ଯେତେବେଳେ ସେ ଦେବନାଗ ଋଷିମାନେ ଯାଇକି ଯମୁନାରେ ସେ ତାଙ୍କର ବସନ ଫିଟେଇକି ସେ ବସନକେ ଧୋଉଛନ୍, ସେ ବ୍ରହ୍ମ ଭାସି ଭସିଗଲା, ପଦ୍ମ ବନରେ ଲାଗିଲା। ସେ ବ୍ରହ୍ମ ଭାସି ନ ଗଲା, ପଦ୍ମ ବନରେ ଲାଗିଲା। ଯେତେବେଳେ ଯାଇକି ସେ ପଦ୍ମ ବନରେ ଲାଗିଛି, ଆଉ ସେ ପଦ୍ମ ତଳେ ବିକଶିଲା ଜ୍ୟୋତି କିରଣ। ସେ ପଦ୍ମ ତଳେ ବିକଶିଲା ଜ୍ୟୋତି କିରଣ, ମାମା ଜ୍ୟୋତି କିରଣ। ଆରେ କବି ଚଣ୍ଡୀଦାସ ମାମୁ ଯାହା କଲେ ରଚନ, ଆରେ କବି ଚଣ୍ଡୀଦାସ ମାମୁ ଯାହା କଲେ ରଚନ। ସେ ଅପୂର୍ବ ବାହିନୀ ରୂପ ସେ ଧରିକରି ଦୁର୍ଗା ଦେବୀ ବନିଲ। ସେ ବ୍ରହ୍ମ ବାସିନ ଗଲା, ପଦ୍ମ ବନରେ ଲାଗିଲା, ପଦ୍ମ ତଳେ ବିକଶିଲା ଜ୍ୟୋତି ହେଲେ ମୋର ଜନ୍ମ କେନ୍ତା କରି ହେଇଥିଲା ଜାଣିଛ?
ହଁ, କିରଣ। କେନ୍ତା କରି?
ଆରେ ସେ ବ୍ରହ୍ମରୁ ପଦ୍ମ ବନେ ହେଲି ଜନ୍ମ।
ଚଷମା କ୍ୱାଲିଟି ହେଇଛି ତାର, ପୁରା ବଡ଼ା ଔଷଧ ହେଇଯିବ।
ରାଧା ନାମ, ରାଧା ନାମ, ରାଧା ନାମ। ଆରେ ସେ ବ୍ରହ୍ମରୁ ପଦ୍ମ ବନେ ହେଲି ଜନ୍ମ, ଆଉ ବୃଷଭାନୁ ଆଣିଦେଲେ ରାଧା ନାମ, ରାଧା ନାମ ଗୋ ମାମୁ, ରାଧା ନାମ। ରାଜ୍ୟ କେନ ହେଲେ ସମ ତେଣୁ ରାଧିକା ନାମ, ତେଣୁ ରାଧିକା ନାମ। ରାଜ୍ୟ କେନ ହେଲେ ସମ ତେଣୁ ରାଧିକା ନାମ, ତେଣୁ ରାଧିକା ନାମ। ସେଇ ବ୍ରହ୍ମରୁ ପଦ୍ମ ବନେ ତମର ଜନ୍ମ।
ହଁ
ହେଲେ ବୃଷଭାନୁ ଆଣିଲେ, ଆଉ ବୃଷଭାନୁ ଆଣିକି ଦେଲେ ମୋର ନାଁ ରାଧା।
ରାଧା।
ରାଜ୍ୟ କେନ ହେଲେ ସମ ତେଣୁ ରାଧିକା ବର୍ଣ୍ଣବ।
ହଁ,
ଏଇ ରାଜ୍ୟରେ ବର୍ତ୍ତମାନ କେହି ସମ ନାହିଁ ପାରିଲେ।
ବହୁତ ସୁନ୍ଦର ଥିବ
ବହୁତ ସୁନ୍ଦରୀ ଲେବନି। ଏଇ ସଂସାରେ ବର୍ତ୍ତମାନ କେହି ସମାନ ନାହିଁ ବୋଲିକରି
ଏବେ ସେ ଟିକେ ମୋଟା ହେଇଗଲ।
ରାଜ୍ୟ କେନ ହେଲେ ସମସ୍ତେ କାମର କାମ ବୋଲିଲ ରାଜ୍ୟ କେନ ହେଲେ ସମସ୍ତେ
ହଏ। ହଁ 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 ହଁ।